ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରହିଲା ନିଷ୍ପତ୍ତି। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆସନ୍ତା 25 ତାରିଖରେ ମିଳିଥାନ୍ତା ଟଙ୍କା, ହେଲେ ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି। eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରନ୍ତୁ। ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନମ୍ବର 2, ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନା କାର୍ଡ। ଖୁବ୍ ଶୀଘ୍ର ଦିଆଯିବ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ କାର୍ଡ। ଏହି ନୂତନ କାର୍ଡର ସୁବିଧା ସାଧାରଣ ଲୋକଙ୍କ ସହ ରାଜ୍ୟ ବାହାରେ କାମ କରୁଥିବା ଲୋକେ ମଧ୍ୟ ପାଇପାରିବେ। ତାକୁ ଲାଗୁ କରିବାର ସମୟ ଅଛି। ଗତ କାର୍ଡରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ ପୁରା ଭାରତବର୍ଷରେ ଆନୁମାନିକ 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମିଶନ ମୋଡରେ ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଖର୍ଚ୍ଚ ଆରମ୍ଭ ହୋଇଯାଇଛି। ଏହି ଦୁଇ ଯୋଜନାର କେବଳ କାର୍ଡ ଦିଆଯିବ, ଇନ୍ସୁରାନ୍ସ ନୁହେଁ। ଆସ୍ୟୁରାନ୍ସ ମୋଡରେ କାର୍ଡ ଦେବୁ। ଇନ୍ସୁରାନ୍ସ ପାଇଁ କୌଣସି ଥାର୍ଡ ପାର୍ଟି ଲିଙ୍କ ସେଟଲମେଣ୍ଟ କରିବାକୁ ପଡ଼ିବ ନାହିଁ। ସିଧାସଳଖ ହସ୍ପିଟାଲ ଯାଏଁ କାର୍ଡ ଦେଖାଇ ଚିକିତ୍ସା କରିହେବ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ରହିଛି। ରାଜ୍ୟ ବାହାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏହି କାର୍ଡରେ ଚିକିତ୍ସା ପାଇପାରିବେ। ନମ୍ବର 3, ରାଜଧାନୀରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଗଣଧାରଣା। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀମାନେ ଗଣଧାରଣା ଦେଇଛନ୍ତି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକାଠି ହୋଇଛନ୍ତି। ସେମାନେ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ଲାଗି ବି ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ବି ଦାବି କରାଯାଇଛି। ନମ୍ବର 4, ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି। ଚାମ୍ପିୟନ୍ସ ଟ୍ରଫି 2025କୁ ଆଉ 2 ମାସ ସମୟ ବାକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କ୍ରୀଡ଼ାସୂଚୀ ଘୋଷଣା ହୋଇପାରିନି। ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ କାରଣରୁ ଏମିତି ଅଚଳାବସ୍ଥା ଲାଗି ରହିଛି। ତେବେ ଏହା ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର, ଚାମ୍ପିୟନ୍ସ ଟ୍ରଫିର କ୍ରୀଡ଼ାସୂଚୀ ଘୋଷଣା କରାଯାଇଛି। ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନର ଅଧିକାର ପାକିସ୍ତାନ ପାଖରେ ରହିଛି, କିନ୍ତୁ ଭାରତ ସୁରକ୍ଷା କାରଣ ଦର୍ଶାଇ ନିଜ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏହା ପରଠୁ ବିସିସିଆଇ ଓ ପିସିବି ମଧ୍ୟରେ ଟଣା ଓଟରା ସ୍ଥିତି ଲାଗି ରହିଥିଲା। ଭାରତ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ପାକିସ୍ତାନ ପ୍ରଥମେ ଏହାକୁ ଗ୍ରହଣ କରିବାକୁ ରାଜି ନଥିଲା। ମାତ୍ର ପରବର୍ତ୍ତୀ ସମୟରେ କିଛି ସର୍ତ୍ତ ସହିତ ହାଇବ୍ରିଡ୍ ମଡେଲ ଲାଗୁ କରିବା ନେଇ ସହମତି ଦେଇଛି। ବିସିସିଆଇ ଓ ପିସିବି ମଧ୍ୟରେ ମଧ୍ୟସ୍ଥତା ସାଜି ଆଇସିସି ରାଜିନାମା କରିଛି। ଏହାରି ଆଧାରରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ଗୁଡ଼ିକ ପାକିସ୍ତାନ ଓ ଦୁବାଇରେ ହାଇବ୍ରିଡ୍ ମଡେଲ ଆଧାରରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ନମ୍ବର 5, ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ ସହ ନୀତିରେ ହେବ ପରିବର୍ତ୍ତନ। ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନରେ ହେବ ପରିବର୍ତ୍ତନ। ମହାପ୍ରଭୁଙ୍କ ଦର୍ଶନ କରିବାକୁ ହେଲେ ବାହାର କାଠରୁ ହିଁ କରିବାକୁ ହେବ, ଆଉ ଭିତର କାଠ ଯାଏଁ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ। କାରଣ ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଉଚ୍ଚସ୍ତରୀୟ ବିଶେଷଜ୍ଞଙ୍କ ଦ୍ୱାରା ଏହି ମରାମତି କାର୍ଯ୍ୟ ହେବ। ଏହି ସମୟରେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତ ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ସମ୍ପର୍କିତ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ପାଢ଼ୀ କହିଥିଲେ କି ନିଷ୍ପତ୍ତି ଅନୁଯାୟୀ ଆଜି ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବେ। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ପ୍ରାୟ ଦିନ 1 ବେଳକୁ ଏହା ଶେଷ ହେବା ଆଶା କରାଯାଉଛି। ନମ୍ବର 6, ଆଜିଠୁ ବଦଳିବ ପାଗ।
ଦକ୍ଷିଣ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ, ଯାହା ଆସନ୍ତା 12 ଘଣ୍ଟାରେ ନେବ ଲଘୁଚାପର ରୂପ। ଯଦିଓ ବି ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ନାହିଁ, କିନ୍ତୁ ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ମେଘୁଆ ପାଗ ସହ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆଜି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଏବଂ 19 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୁଣି 20 ତାରିଖ ପରଠୁ ପାଗରେ ଶୁଖିଲା ଆସିବ ବୋଲି କୁହାଯାଇଛି। ନମ୍ବର 7, ପ୍ରାପ୍ୟ ପାଉଣାକୁ ନେଇ ଶ୍ରୀମନ୍ଦିରରେ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ। ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ମାରପିଟ। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି ହୋଇଛନ୍ତି। ପ୍ରାପ୍ୟ ପାଉଣାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ନେଇ ସୂଚନା ମିଳିଛି। ସେବାୟତ ମଦନ ଖୁଣ୍ଟିଆ ଓ ବିଶ୍ୱନାଥ ଖୁଣ୍ଟିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବାର ସୂଚନା ରହିଛି। ଗଣ୍ଡଗୋଳ ଅଣାୟତ୍ତ ହୋଇଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଥାନାକୁ ନେଇଯାଇଛି। ଉଭୟଙ୍କ ମଧ୍ୟରୁ କେହି ବି ଥାନାରେ କାହା ନାଁରେ ଏତଲା ଦେଇନାହାନ୍ତି। ନମ୍ବର 8, ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ହାଜର ହେଲେ ତିନି ଅଭିଯୁକ୍ତ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ସିବିଆଇ। ସିବିଆଇରେ ହାଜର ହେଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କର୍ମଚାରୀ। କର୍ମଚାରୀଙ୍କ ହାଜର ହେବା ପାଇଁ ସମନ ଜାରି ହୋଇଥିଲା। ସମନ ପାଇବା ପରେ ହାଜର ହୋଇ ପକ୍ଷ ରଖିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁଇ କର୍ମଚାରୀ। ଉଭୟ କର୍ମଚାରୀଙ୍କୁ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନ କରିଥିବା ଜଣାପଡ଼ିଛି। ସଂସ୍ଥାର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ବୟାନ ଆଧାରରେ ଜେରା କରିଛି ସିବିଆଇ। ଦୁର୍ନୀତି ବାବଦରେ ସେମାନଙ୍କ ପାଖରେ କ'ଣ ତଥ୍ୟ ଅଛି, ସେ ସମ୍ପର୍କରେ ପଚାରିବା ସହ ଚିଠି ବାବଦରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି। ଏହାଛଡ଼ା 7 ତାରିଖ ରାତିରେ ଗାଡ଼ିରେ କିଏ କିଏ ଥିଲେ, ସେ ବାବଦରେ ପଚାରିଛି ସିବିଆଇ। ତେବେ ଆଇଏଏସ୍କୁ ଚିଠି ଲେଖିବା ପରେ ଡିଲ୍ରେ ଚଞ୍ଚଲଙ୍କ ସମେତ ଯେଉଁମାନଙ୍କ ଚେହେରା ପଦାକୁ ଆସିଛି ଏବଂ ଚଞ୍ଚଲ ଯାହା ଯାହା ନାମ କହିଛନ୍ତି, ସେହିମାନଙ୍କୁ ସମନ ଜରିଆରେ ହାଜର ହେବାକୁ କହିଥିଲା ସିବିଆଇ। ନମ୍ବର 9, ଓଡ଼ିଶାର ପ୍ରଥମ ସୌରଶକ୍ତି କାରଖାନା ଢେଙ୍କାନାଳରେ ପ୍ରତିଷ୍ଠା ହେବ। 14,000 ଲୋକଙ୍କୁ ମିଳିବ ନିଯୁକ୍ତି। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୌରଶକ୍ତି କାରଖାନା। ଏହି କାରଖାନାକୁ ଏସିଆ ମହାଦେଶର ସର୍ବବୃହତ ସୋଲାର ଏନର୍ଜି କମ୍ପାନୀ ୱାରି ଏନର୍ଜି ଲିମିଟେଡ୍ ତରଫରୁ ପ୍ରତିଷ୍ଠା କରାଯିବ। ଏନେଇ ଗତକାଲି ଢେଙ୍କାନାଳ ସଦର ବ୍ଲକର ନେଉଳପୋଇଠାରେ କାରଖାନାର ଭୂମି ପୂଜନ ଆରମ୍ଭ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କାରଖାନାର ଭୂମି ପୂଜନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହ ଅଞ୍ଚଳର ଉନ୍ନତି ଓ ବିକାଶ ହେବ। ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ଶ୍ରୀ ପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ନମ୍ବର 10, ଆରପାରିରେ ବିଶିଷ୍ଟ ତବଲା ବାଦକ ଜାକିର ହୁସେନ 73 ବର୍ଷ ବୟସରେ ପରଲୋକ। ଆଉ ନାହାନ୍ତି ବିଶିଷ୍ଟ ତବଲା ବାଦକ ଉସ୍ତାଦ ଜାକିର ହୁସେନ। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ନିଧନ ଘଟିଛି। ସେ ହୃଦଜନିତ ଓ ରକ୍ତଚାପଜନିତ ସମସ୍ୟାର ସମ୍ମୁଖୀନ ଥିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 2 ସପ୍ତାହ ଧରି ହସ୍ପିଟାଲରେ ଭର୍ତ୍ତି ଥିଲେ। ଜାକିର ହୁସେନଙ୍କ ପରିବାର ଗତକାଲି ସକାଳେ ତାଙ୍କ ନିଧନ ସମ୍ପର୍କରେ ସୂଚନା ଦେଇଥିଲେ। ଜାକିର ହୁସେନଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏଣ୍ଟୋନିଆ ମିନେକୋଲ, ତାଙ୍କର ଦୁଇ ଝିଅ ଏବଂ ଭଉଣୀ ଅଛନ୍ତି। ନମ୍ବର 11, ନୂଆବର୍ଷରେ ଭାରତକୁ ଉପହାର ଦେବେ ପୁଟିନ। ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୂର୍ବ ଅପେକ୍ଷା ଭଲ ଏବଂ ମଜବୁତ କରିବା ପାଇଁ ଅନେକ ସମୟରେ ଆଲୋଚନା ହୋଇଥାଏ। ବର୍ତ୍ତମାନ ରୁଷିଆ ପୁଣି ଥରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଏକ ଉଦାହରଣ ସୃଷ୍ଟି କରୁଛି ଏବଂ ଭାରତୀୟମାନଙ୍କୁ ଏକ ବଡ଼ ଉପହାର ଦେଉଛି। 2025 ମସିହାରେ ଭାରତୀୟମାନେ ରୁଷିଆକୁ ଭିସା ମୁକ୍ତ ଯାତ୍ରା କରିବାକୁ ସମର୍ଥନ ହେବେ। ରୁଷିଆର ନୂତନ ଭିସା ନିୟମ ଲାଗୁ ହେବା ପରେ ଭାରତୀୟମାନେ ଭିସା ବିନା ରୁଷିଆ ଯାଇପାରିବେ। ଏହା ପୂର୍ବରୁ ଜୁନ୍ ମାସରେ ରୁଷିଆ ଏବଂ ଭାରତ ପରସ୍ପର ପାଇଁ ଭିସା ପ୍ରତିବନ୍ଧକକୁ ହ୍ରାସ କରିବା ପାଇଁ ଦ୍ୱିପାକ୍ଷିକ ଚୁକ୍ତି ଉପରେ ଆଲୋଚନା କରିଥିବା ଖବର ପ୍ରକାଶ ପାଇଥିଲା। ନମ୍ବର 12, ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 18 ତାରିଖ ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗୋନାସିକା ମହୋତ୍ସବକୁ ଉଦ୍ଘାଟନ କରିବେ। ଏଥିସହିତ 19 ତାରିଖରେ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ସକାଳ ପ୍ରାୟ 9ଟା 25 ମିନିଟ୍ରେ ଭୁବନେଶ୍ୱରରୁ ବିମାନ ଯୋଗେ ବାହାରି 10ଟା ବେଳେ କେନ୍ଦୁଝର ନିକଟ ରାଇସୁଆଁରେ ପହଞ୍ଚିବେ। ଆସନ୍ତାକାଲି ରାତି 10ଟା ଯାଏଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି 19 ତାରିଖ ଦିନ ସଡ଼କ ପଥରେ ଯାଇ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାରେ ଆୟୋଜିତ ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ। ନମ୍ବର 13, ବିହାର ନିର୍ବାଚନ ପୂର୍ବରୁ ଇଣ୍ଡିଆ ଏନ୍ଡିଏରେ ଗୋଷ୍ଠୀ କନ୍ଦଳ ବଢ଼ିଲା। ବିହାରରେ ଆସନ୍ତା ବର୍ଷର ବିଧାନସଭା ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇସାରିଛି। ଅନ୍ୟ ରାଜ୍ୟ ପରି ବିହାରରେ ମଧ୍ୟ ଦୁଇଟି ରାଜନୈତିକ ମିଳିତ ମେଣ୍ଟ ମୁହାଁମୁହିଁ ହୋଇଛନ୍ତି। ଏନ୍ଡିଏରେ ବିଜେପି, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି ଆର୍, ରାଷ୍ଟ୍ରୀୟ ଲୋକ ମଞ୍ଚ ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ରହିଥିବା ବେଳେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଆରଜେଡି, କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଭିଆଇପି ସାମିଲ ଅଛନ୍ତି। ଉପରୁ ଏନ୍ଡିଏରେ ସବୁକିଛି ଠିକ୍ ଦେଖାଯାଉଥିଲେ ମଧ୍ୟ ଆଭ୍ୟନ୍ତରୀଣ ଭାବରେ ସେପରି ନୁହେଁ। ବିଶେଷ କରି ତିରହଟ ଏମ୍ଏଲ୍ସି ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବଂଶୀଧର ବ୍ରଜବାସୀଙ୍କ ବିଜୟ ପରେ ଏନ୍ଡିଏରେ ଥିବା ମତଭେଦ ପଦାରେ ପଡ଼ିଛି। ଏନ୍ଡିଏର ପରାଜିତ ପ୍ରାର୍ଥୀ ଜେଡିୟୁକୁ ସମର୍ଥନ କରୁଥିବା ଅଭିଷେକ ଝା ଏନ୍ଡିଏର ଜନସାଧାରଣ ପ୍ରତିନିଧିଙ୍କ ବିରୋଧରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ନମ୍ବର 14, ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା। ଭାରତରୁ ଶ୍ରୀଲଙ୍କା ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ସୋମବାର ସଂକଳ୍ପ ନିଆଯାଇଛି। ପାୱାର ଗ୍ରିଡ୍ ସଂଯୋଗ ଏବଂ ମଲ୍ଟି ପ୍ରଡକ୍ଟ ପେଟ୍ରୋଲିୟମ ପାଇପଲାଇନ୍ ସ୍ଥାପନ କରି ଶକ୍ତି ସମ୍ପର୍କକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁର କୁମାର ଦିସାନାୟକଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉଭୟ ପକ୍ଷ ଅର୍ଥନୈତିକ ଭାଗିଦାରୀର ଅଂଶ ଭାବରେ ପୁଞ୍ଜିନିବେଶ ଭିତ୍ତିକ ବିକାଶ ଏବଂ ଯୋଗାଯୋଗ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭୌତିକ ଡିଜିଟାଲ ଶକ୍ତି ସଂଯୋଗ ଆମ ସହଯୋଗର ପ୍ରମୁଖ ସ୍ତମ୍ଭ ହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଦୁଇ ଦେଶ ପାୱାର ଗ୍ରିଡ୍ ସଂଯୋଗ ସ୍ଥାପନ ପାଇଁ କାର୍ଯ୍ୟ କରିବେ ଏବଂ ଶ୍ରୀଲଙ୍କାର ପାୱାର ପ୍ଲାଣ୍ଟକୁ ଏକ ମଲ୍ଟି ପ୍ରଡକ୍ଟ ପେଟ୍ରୋଲିୟମ ପାଇପଲାଇନ୍ ଏବଂ ତରଳ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ମୋଦି କହିଛନ୍ତି। ନମ୍ବର 15, ଦେଶକୁ ଫେରିଲେ ବିଶ୍ୱ ବିଜେତା। ଚେନ୍ନାଇ ବିମାନ ବନ୍ଦରରେ ଡି ଗୁକେଶଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଶ୍ୱ ଚେସ୍ ଚାମ୍ପିୟନ ଡି ଗୁକେଶ ସୋମବାର ଦେଶକୁ ଫେରିଛନ୍ତି। ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଚାମ୍ପିୟନଙ୍କୁ ସ୍ୱାଗତ ଜଣାଇଛି। ବିମାନ ବନ୍ଦରରେ ତାମିଲନାଡୁ ସରକାରଙ୍କ ପ୍ରତିନିଧି ଏବଂ ରାଷ୍ଟ୍ରୀୟ ଚେସ୍ ମହାସଂଘର ଅଧିକାରୀ ଜୋରଦାର ସ୍ୱାଗତ କରିଥିଲେ। 18 ବର୍ଷୀୟ ଗୁକେଶ ସିଙ୍ଗାପୁରରେ ଚୀନର ଡିଙ୍ଗ ଲିରେନଙ୍କୁ 7.5 -6.5ରେ ପରାସ୍ତ କରି ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଥିଲେ। ଏହାସହ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଜିତିବାରେ ବିଶ୍ୱନାଥନ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ହୋଇଥିଲେ। ଡି ଗୁକେଶଙ୍କୁ ସ୍ୱାଗତ ଜଣାଇବା ପାଇଁ ତାମିଲନାଡୁ କ୍ରୀଡ଼ା ବିକାଶ ପ୍ରାଧିକରଣ ଅଧିକାରୀ ଏବଂ ସହରର ପ୍ରସିଦ୍ଧ ବେଲାମାଲ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ନମ୍ବର 16, ଆହୁରି 24 ଘଣ୍ଟା ସାରା ରାଜ୍ୟରେ ଶୀତ ଲହରୀ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ ଶୀତର ଲହରୀ। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। କୋଇଡ଼ା, ଶିମିଳିପାଳ ଅଭୟାରଣ୍ୟ ଓ ରାଇକିଆରେ ତୁଷାରପାତ। 24 ଘଣ୍ଟାରେ ଶୀତ ଲହରୀ ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସୁଥିବା ବେଳେ ବଢ଼ୁଛି ଶୀତ। ହାଡ଼ଭଙ୍ଗା ଶୀତ ଲୋକଙ୍କୁ କରୁଛି କଲବଲ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। 24 ଘଣ୍ଟାରେ ଶୀତର ଲହରୀ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର।
ଓ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଘନ କୁହୁଡ଼ି ପାଇଁ କୋରାପୁଟ ଓ କନ୍ଧମାଳକୁ ୟେଲୋ ଆଲର୍ଟ ଦିଆଯାଇଛି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଥଣ୍ଡାର ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ। ସୁନ୍ଦରଗଡ଼ର କୋଇଡ଼ା, ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଓ କନ୍ଧମାଳର ରାଇକିଆରେ ତୁଷାରପାତ। ଶିମିଳିପାଳ ଅଭୟାରଣ୍ୟରେ ଉପର ବାରାକାମୁଡ଼ାରେ ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନମ୍ବର 17, ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁଜିତ କୁମାର, ଓଡ଼ିଆରେ କଲେ ଶପଥ ପାଠ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁଜିତ କୁମାର। ଓଡ଼ିଶାରେ ଶପଥ ନେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପରେ ସାଂସଦ ସୁଜିତ କୁମାର ପ୍ରତିକ୍ରିୟା ରଖି କହିଥିଲେ, ସଂସଦରେ କଳାହାଣ୍ଡି ତଥା ଓଡ଼ିଶା ପ୍ରସଙ୍ଗ ଉଠାଇବେ। ବିଜେଡ଼ିରୁ ନେତା ମୁହଁ ଫେରାଇବା ଆରମ୍ଭ କଲେଣି। କଳାହାଣ୍ଡିର 80% ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶି ସାରିଲେଣି। ଆଗାମୀ ଦିନରେ ଅନେକ ନେତା ବିଜେପିରେ ମିଶିବେ। କେଉଁ ବିଜେଡି ରାଜ୍ୟସଭା ସାଂସଦ ଯୋଗାଯୋଗରେ ଅଛନ୍ତି ଜାଣିନି, ସେମାନେ ପାର୍ଟି ସହ ଯୋଗାଯୋଗରେ ଥିବେ ବୋଲି ସୁଜିତ କହିଥିଲେ। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 10 ଥିଲା। ଡିସେମ୍ବର 11 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ରହିଥିଲା। ସେହିପରି ଡିସେମ୍ବର 13 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଥିଲା। ନମ୍ବର 18, ମହିଳା ବିରୋଧୀ ଅପରାଧ ଓ ସାଇବର କ୍ରାଇମ୍ ଉପରେ ଦୃଢ଼ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜିକାଲି ଅପରାଧୀମାନେ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ପୋଲିସକୁ ମଧ୍ୟ ଅପରାଧୀଙ୍କଠାରୁ ପାଦେ ଆଗରେ ରହିବାକୁ ହେବ। ଗତକାଲି କଟକରେ 69ତମ ପୋଲିସ ଡ୍ୟୁଟି ମିଟ୍ 2024ର ଉଦ୍ଯାପନୀ ସମାରୋହରେ ପୋଲିସ ବାହିନୀକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଥିପାଇଁ ପୋଲିସ ବଳର ଆଧୁନିକୀକରଣ, ପୋଲିସ ବ୍ୟବସ୍ଥାରେ ସଂସ୍କାର, ପୋଲିସ ଅନୁସନ୍ଧାନ ପାଇଁ ଭିତ୍ତିଭୂମି ଏବଂ ପ୍ରଶିକ୍ଷିତ ମାନବ ସମ୍ବଳର ନିହାତି ଜରୁରୀ। ନହେଲେ ଏକ ଅର୍ଦ୍ଧପ୍ରସ୍ତୁତ ପୋଲିସ ବଳ ଅପରାଧୀଙ୍କୁ ଧରି ଦଣ୍ଡବିଧାନ କରିବା କାଠିକର ପାଠ ହୋଇଯିବ ବୋଲି ସେ କହିଥିଲେ। ପୋଲିସ ବିଭାଗର ଆଧୁନିକୀକରଣକୁ ସରକାର ସର୍ବୋଚ୍ଚ ପ୍ରାଧାନ୍ୟ ଦେଇ ଆସୁଛନ୍ତି ବୋଲି ପ୍ରକାଶ କରି କହିଥିଲେ ଯେ ଆଗାମୀ ଦିନରେ ପୋଲିସର ବ୍ୟବହାର ପାଇଁ ସମଗ୍ର ରାଜ୍ୟରେ ଗାଡ଼ି ସଂଖ୍ୟା ବଢ଼ାଯିବ, ଯାହାଦ୍ୱାରା ପୋଲିସ ପେଟ୍ରୋଲିଂ, ତଦନ୍ତ, ଭିକ୍ଟିମ୍ ପାଖରେ ପହଞ୍ଚିବା, ଅପରାଧୀ ଧରିବା ଆହୁରି ସୁଦୃଢ଼ ହେବ। ନମ୍ବର 19, ପାଇପ୍ ରନ୍ଧନ ଗ୍ୟାସ୍ ଦର କମିଲା, ଉପକୃତ ହେବେ 18,000 ଗ୍ରାହକ। ରୋଷେଇ ଲାଗି ପାଇପ୍ ଜରିଆରେ ଗ୍ରାହକଙ୍କୁ ପ୍ରଦାନ କରାଯାଉଥିବା ଘରୋଇ ପିଏନ୍ଜି ଗ୍ୟାସ୍ର ଦର ହ୍ରାସ ପାଇଛି। ଗେଲ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ଓ କଟକର ପାଇପ୍ ଗ୍ୟାସ୍ ଗ୍ରାହକଙ୍କମାନଙ୍କ ଲାଗି ଦର କମ୍ କରାଯାଇଛି। ଗତ 2 ମାସରେ ଦ୍ୱିତୀୟ ଥର ଲାଗି ପାଇପ୍ ଗ୍ୟାସ୍ ଶସ୍ତା ହୋଇଛି। ଚଳିତ ବର୍ଷ ଅକ୍ଟୋବରରେ ଭୁବନେଶ୍ୱରରେ ପାଇପ୍ ଗ୍ୟାସ୍ର ୟୁନିଟ୍ ପିଛା ଦାମ 57 ଟଙ୍କା 18 ପଇସା ଓ କଟକରେ 57 ଟଙ୍କା 21 ପଇସା ଥିଲା। ଡିସେମ୍ବର 16ରୁ ତାହା 48 ଟଙ୍କା 33 ପଇସା ଓ 48 ଟଙ୍କା 36 ପଇସାକୁ ହ୍ରାସ ପାଇବ। ଏହି ନିଷ୍ପତ୍ତି ଯୋଗୁଁ ଭୁବନେଶ୍ୱର ଓ କଟକର 18,000ରୁ ଅଧିକ ଗ୍ରାହକ ଉପକୃତ ହେବେ। ସେମାନଙ୍କୁ କମ୍ ଦାମରେ ଗ୍ୟାସ୍ ମିଳିବ। ନମ୍ବର 20, ତାଣ୍ଡବ ରଚିଲା ବାତ୍ୟା ଚିଡୋ, 1000ରୁ ଅଧିକ ଲୋକଙ୍କ ମୃତ। ବାତ୍ୟା ଚିଡୋର ଭୟାବହ ରୂପ। ଭାରତ ମହାସାଗରରେ ଥିବା ଫ୍ରାନ୍ସର ମାୟୋତ ଦ୍ୱୀପରେ ତାଣ୍ଡବ ରଚିଛି ଚିଡୋ। ଛାରଖାର ମାୟୋତ ଦ୍ୱୀପ। ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ବାତ୍ୟା ଭାବେ ମାୟୋତ ଦ୍ୱୀପରେ ପ୍ରଳୟ ରଚିଛି। 90 ବର୍ଷ ପରେ ଫ୍ରାନ୍ସ ଦେଖିଛି ଭୟଙ୍କର ବାତ୍ୟାର ପ୍ରକୋପ। ଏଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ କ୍ଷୟକ୍ଷତିର ଆକଳନ ଏଯାଏଁ ଆରମ୍ଭ ହୋଇନାହିଁ। ପ୍ରଳୟଙ୍କାରୀ ବାତ୍ୟା ସମ୍ପୂର୍ଣ୍ଣ ମାୟୋତ ଦ୍ୱୀପକୁ ନିଶ୍ଚିହ୍ନ କରିଦେଇଛି। ଭାରତ ମହାସାଗରର ଦକ୍ଷିଣରେ ସୃଷ୍ଟି ବାତ୍ୟା ଚିଡୋ ଶନିବାର ରାତିରେ ଲ୍ୟାଣ୍ଡଫଲ୍ କରିଥିଲା। ନମ୍ବର 21, 2024 ଶେଷରେ 2027 ପାଇଁ ପ୍ଲାନ୍, ବିଜେପି ଫୋକସ୍ରେ ପୌର ଓ ପଞ୍ଚାୟତ ନିର୍ବାଚନ। 2027 ପୌର ଓ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେପି ତାର ଘର ସଜାଡ଼ିବାକୁ ପ୍ରୟାସ ଜୋରଦାର କରିଛି। ଅନ୍ୟପକ୍ଷରେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ଗଡ଼ ଭାଙ୍ଗିବାକୁ ବଡ଼ ଯୋଜନା ବି କରିଛି। ବିଜେଡିର ସରପଞ୍ଚ, ସମିତି ସଭ୍ୟଙ୍କୁ ନିଜ ଦଳକୁ ଆଣି ଦଳକୁ ମଜବୁତ କରୁଛି ବିଜେପି। ବିଜେପିରେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ନାଏବ ସରପଞ୍ଚ ସାମିଲ ହୋଇଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ 14 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଗେରୁଆ ଶିବିରକୁ ଲମ୍ଫ ଦେଇଛନ୍ତି। କଟକ ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ମଧ୍ୟ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳରେ ଏକାଧିକ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ବିଜେପିରେ ମିଶିଛନ୍ତି।